ସୁନ୍ଦରଗଡ଼ ଭସ୍ମା ଥାନା କୋଲ କରିଡର ରାସ୍ତା ଗୁଲଠା ନିକଟରେ ଅଭାବନୀୟ ଘଟଣା ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଧରାପଡ଼ିଛି କିଙ୍ଗପିନ୍। ପୁନେରୁ ରସାୟନ ବିଜ୍ଞାନ ପ୍ରଫେସର PV କୁଲକର୍ଣ୍ଣିକୁ ଗିରଫ କଲା ସିବିଆଇ। ସେପଟେ ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ବ୍ୟବସ୍ଥାରେ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଘୋଷଣା। ବ୍ୟବସ୍ଥାରେ ତ୍ରୁଟି ଥିବା ମାନିଲା ଶିକ୍ଷା ମନ୍ତ୍ରାଳୟ। ପରୀକ୍ଷା ବାତିଲ ନିଷ୍ପତ୍ତି କଷ୍ଟକର ଥିଲା କହିଲେ ଧର୍ମେନ୍ଦ୍ର। ପରବର୍ତ୍ତୀ ଖବର, ବଢ଼ିଛି ବସ୍ ଭଡ଼ା। ତେଲ ଦର ବଢ଼ିବା ପରେ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ବସ୍ ଏବଂ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ଡିଲକ୍ସ ଏବଂ ଏସି ଡିଲକ୍ସରେ 4 ପଇସା ବୃଦ୍ଧି। ସ୍ୱୟଂକ୍ରିୟ ପଦ୍ଧତିରେ ଅନୁସାରେ ବସ୍ ମୂଲ୍ୟରେ ବୃଦ୍ଧି ସୂଚନା ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ତେଲ ପାଇଁ ଲମ୍ବା ଧାଡ଼ି। ପେଟ୍ରୋଲ ପମ୍ପ ଆଗରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ତେଲ ପାଇଁ ଜାର୍କିନ୍ ଡ୍ରମ୍ର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ରାଜ୍ୟର ସବୁଠି ସମାନ ସ୍ଥିତି। ବହୁ ବହୁ ସ୍ଥାନରେ ସୀମିତ ତେଲ ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ତେଲ ଅଭାବରୁ ଆମ୍ବୁଲାନ୍ସରେ ଜଣେ ରୋଗୀର ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ତେଲ ସଙ୍କଟର ଉତ୍କଟ ସ୍ଥିତି ପରେ ତେଜିଛି ରାଜନୀତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟବାସୀଙ୍କ ସ୍ୱପ୍ନ ଭାଙ୍ଗିଥିବା କହିଲା ବିଜେଡି। ସରକାର ମିଛ ବାହାବା ନେଉଛନ୍ତି କହିଲେ ତାରା। ଯୋଗାଣ ମନ୍ତ୍ରୀଙ୍କର ଜବାବ, ରାଜ୍ୟରେ 13 ଦିନ ପାଇଁ ମହଜୁଦ ଅଛି ତେଲ। ପରିବହନ ସ୍ଥିତି ନେଇ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ ବିଭାଗ ଆଲୋଚନା। ପରବର୍ତ୍ତୀ ଖବର ହେଉଛି, ଜିଆର୍ କନଷ୍ଟେବଲ ସୌମ୍ୟ ହତ୍ୟାର ସିବିଆଇ ତଦନ୍ତ ହେଉ। କ୍ରାଇମବ୍ରାଞ୍ଚ ତଦନ୍ତରେ ମୃତକଙ୍କ ବାପାଙ୍କ ଅସନ୍ତୋଷ ଜାହିର କରିଛନ୍ତି। ସିବିଆଇ ତଦନ୍ତ ପାଇଁ ଯୁକ୍ତି ବାଢ଼ିଛନ୍ତି। ଦୁଇ ଯୁବତୀଙ୍କୁ ଗିରଫ କରିବାକୁ ଦାବି। ବହୁ ଲୋକଙ୍କ ସମ୍ପୃକ୍ତି ସତ୍ତ୍ୱେ 13 ଜଣଙ୍କୁ ଗିରଫ ନେଇ ଉଠାଇଛନ୍ତି ପ୍ରଶ୍ନ। ସେପଟେ ତଦନ୍ତକାରୀ ଟିମ୍କୁ ଘଟଣା ଦିନର କିଛି ଫୁଟେଜ ଦେଲେ ସୌମ୍ୟଙ୍କ ମାମୁଁ। ଏବଂ ପରେ ପରେ ରହିଛି, ସଅଳ କେରଳ ଛୁଇଁବ ମୌସୁମୀ। ମେ 26 ସୁଦ୍ଧା କେରଳ ଉପକୂଳ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧାର୍ଯ୍ୟ ସମୟର 5 ଦିନ ପୂର୍ବରୁ ପହଞ୍ଚିବ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ।